4 ମାସ ପରେ ମୋହିନୀର ଫ୍ଲାଟ୍ରେ ଗାର୍ଗୀ ରହିବାକୁ ଆସିଲା। ପେସାରେ ସେ ଜଣେ ଫ୍ୟାସନ୍ ଡିଜାଇନର। ଗୋଟିଏ ଦିନ ଗାର୍ଗୀ ବାଲକନି ବାହାରେ ଠିଆ ହୋଇଥିଲା। ତେବେ ବାଲକନି ତଳକୁ ଗାର୍ଡ ତାକୁ ଡାକିବାକୁ ଆସିଲା। ଗାର୍ଗୀ ତଳକୁ ଗଲା ଆଉ ପାର୍କରେ ଯାଇ ବସି ପଡ଼ିଲା। ମୀନା ଗାର୍ଗୀ ସହ ଦେଖା କରିବାକୁ ଆସିଲା, କାହିଁକିନା ତାକୁ ବଡ଼ ମଡେଲ ହେବାର ଥିଲା। ମୀନାର ଶରୀର ମୋଟା ଥାଏ ଆଉ ତା ରଙ୍ଗ ବି ବହୁତ କମ୍ ଥିଲା।
ମ୍ୟାମ୍, ମୁଁ ନା ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ଆପଣଙ୍କ ନାଁ ପୁରା ସହର ସାରା ଚର୍ଚ୍ଚା।
ମତେ ଗୋଟେ ମଡେଲ ହବାର ଅଛି, ମୁଁ କ'ଣ ଆପଣଙ୍କୁ ଜଏନ୍ କରିପାରିବି? ଗାର୍ଗୀ ତା କଥା ଶୁଣିଲା ଆଉ ତା ଶରୀରକୁ ମଧ୍ୟ ଦେଖିଲା। ତେବେ ମୀନା ତା ନଜରକୁ ବୁଝିକି ସେଇଠି କହିଲା,
ମ୍ୟାମ୍, ମୁଁ କାମ ବହୁତ ଭଲରେ କରିବି। ଆପଣଙ୍କୁ ଟୋଟାଲି କମ୍ପ୍ଲେନ୍ କରିବାକୁ ଦରକାର ପଡ଼ିବନି, ସତରେ କହୁଛି।
ଗାର୍ଗୀ ତା କଥାକୁ ମାନିଲେ ନା ଆଉ କହିଲା, "Okay Meena, then see you tomorrow. Office ଆସିଯିବ 9ଟା ବେଳେ, ଲେଟ୍ କରିବନି।" ଗାର୍ଗୀ ଆଉ ମୀନାର କଥା ସେଇଠି ଲୁଚିଥିବା କଳା ମୋଟି ଡାହାଣୀ ଶୁଣୁଥିଲା। ଓ, ତତେ ମଡେଲ ହବାର ଅଛି, କିନ୍ତୁ ଜାଣିନୁ ସେ ପ୍ରୋଫାଇଲ ବିଷୟରେ। ହଁ, ଏଇଠି ପତଳା ଲୋକମାନେ ମୋଟା ଲୋକଙ୍କର ଜୀବନ ଖାଇଯାଆନ୍ତି। ଏପଟେ ମୀନା ଗାର୍ଗୀ କଥା ଶୁଣି ଖୁସି ଖୁସି ସେଇ ଜାଗାରୁ ଚାଲିଗଲା। ମୋଟା କଳା ଡାହାଣୀ ମୀନାର ପଛେ ପଛେ ଚାଲୁଥିଲା।
ଲାଗୁଛି ମୋ ପଛରେ କିଏ ଆସୁଛି।
ଆଉ ଯେତେବେଳେ ସେ ବୁଲିକି ଦେଖିଲା, ମୋଟି କାଳି ଡାହାଣୀକୁ ଦେଖିକି ସେ ବେହୋସ ହେଇଗଲା। ତା ପୂର୍ବରୁ କଳା ଡାହାଣୀ କିଛି କହିଥାନ୍ତା, ମୀନା ଗୋଟିଏ ନିଶ୍ୱାସରେ ଦୌଡ଼ିକି ସେଇ ଜାଗାରୁ ଚାଲିଗଲା। ଆରେ, ଇଏ ତ ମୋ କଥା ହିଁ ଶୁଣୁନି। ମୁଁ ତ ତାର ଭଲ ଚିନ୍ତା କରିକି ତାକୁ କହିବାକୁ ଆସିଲି। ହଉ ଛାଡ଼, ଯାଇକି ଟିକେ ଗାର୍ଗୀ ମ୍ୟାଡାମ କଥା ବୁଝେ। ଡାହାଣୀ ଗାର୍ଗୀକୁ ଦେଖୁଥିଲା ଆଉ ତା ମନରେ କ'ଣ ଚାଲୁଛି ସେ ଜାଣିବାକୁ ଚେଷ୍ଟା ମଧ୍ୟ କରୁଥିଲା। ଗାର୍ଗୀ ଅଫିସରେ କଲ୍ କରିକି ନିଜ ଆସିଷ୍ଟାଣ୍ଟ ବିଷୟରେ ମୀନାକୁ କହିଲା, ଶୁଣ, ଗୋଟେ ମୋଟି କାଳି ଝିଅଟା ଆସିଥିଲା ମୋ ସହିତ ଦେଖା କରିବାକୁ। ତାକୁ କ'ଣ କାମ ଥିଲା ଆଉ ସେଥିପାଇଁ ମତେ କହିଲା। ସେ ବୋଧେ ଜାଣିନି ସେ କାହା ସହିତ କଥା ହଉଛି। ମଡେଲ ମାନେ ପତଳା ହୁଅନ୍ତି, ମୋଟି ନୁହେଁ। ବହୁତ ଜିଦ୍ଦି କରୁଥିଲା ବୋଲି ତାକୁ ମୁଁ ଅଫିସକୁ ଡାକି ଦେଇଛି। ହଉ, ଯଦି କାଲି ସେ ଆସିବ, ତାକୁ କିଛି ଛୋଟ ମୋଟ କାମ ଧରେଇଦେବ। ଆଉ ମୋ ପାଖରେ ଏତେ ଫାଲତୁ ଟାଇମ୍ ନାହିଁ ଯେ ମୋଟିମାନଙ୍କୁ ପତଳା କରିବି ଆଉ ତାଙ୍କୁ ମଡେଲ ବନେଇବି। ଓ, ଏଇ କଥା। ଆଚ୍ଛା, ମତେ ଆଗରୁ ହିଁ ଜାଣିଯିବାର ଥିଲା। ଇଏ ଯଦି ତାକୁ ମୋଟା କହିକି ଫେରେଇ ଦେଇଥାନ୍ତା, ତେବେ ଚାରିଜଣ ଲୋକ ଆହୁରି ଜାଣିଥାନ୍ତେ ଆଉ ୟାର ବହୁତ ବଦନାମୀ ହେଇଥାନ୍ତା। ହଉ, କିଛି କଥା ନାହିଁ, ଦେଖେ ଆଗକୁ କ'ଣ କରୁଛି। ମୀନା ତା ପରଦିନ ଅଫିସ ଟାଇମଲି ପହଞ୍ଚିଗଲା ଆଉ ଭିତରକୁ ପହଞ୍ଚିଲା ପରେ ଅନ୍ୟ ଝିଅଙ୍କ ଉପରେ ତାର ନଜର ପଡ଼ିଲା। ସବୁ ଝିଅମାନେ ପତଳା ଆଉ ସ୍ଲିମ୍ ଟ୍ରିମ୍ ହୋଇଥିଲେ। ମୀନାକୁ ଦେଖିଲା ପରେ ସମସ୍ତେ ତାର ଥଟ୍ଟା କଲେ।
ଆରେ ଦେଖ ସେ ମୋଟିଟା, ୟାକୁ ବି ମଡେଲ ହବାର ଅଛି ବୋଧେ।
ଇଉ, ମୋଟି ମଡେଲ ହବା ପାଇଁ ଆସିଛି। ଆହ, କେତେ କଲର ବି ଡଲ୍ ଅଛି। ମଡେଲ ତ ଆମ ଭଳିଆ ହୁଅନ୍ତି, ସ୍ଲିମ୍ ଟ୍ରିମ୍, ଗୋରି। ଆହା। ଅନ୍ୟପଟରେ ଝିଅମାନେ ବହୁତ ହସୁଥିଲେ। ତେବେ ଠିକ୍ ସେଇ ସମୟରେ ଗାର୍ଗୀ, ତେବେ ମୀନା କହିଲା,
ମ୍ୟାମ୍, ମତେ ଗାର୍ଗୀ ମ୍ୟାମ୍ ଡକେଇଥିଲେ, ଆଉ କୁହନ୍ତୁ ମତେ କ'ଣ କରିବାର ଅଛି?
ଓ, ତାହେଲେ ତମେ ହଉଛ ମୀନା। ସବୁ ଝିଅମାନେ ସେଇଠି ହସୁଥିଲେ। ଆରେ ଦେଖ ଏ ମୋଟିଟାକୁ, ଏମିତି ଲାଗୁଛି ମଇଁଷି ଉପରେ ଯେମିତି କିଏ ଗୋଟେ ଫ୍ରକ୍ ପିନ୍ଧେଇ ଦେଇଛି। ଯଦି କପଡ଼ା ଆସୁନି ତେବେ ପିନ୍ଧୁଛ କାହିଁକି? କେମିତିଆ କେମିତିଆ ଲୋକ ଅଛନ୍ତି। ଦେଖ ଦେଖ, ତା ପେଟ ଦେଖ।
ଓ ସରି, ପେଟ ନୁହେଁ, ଢୋଲ।
ସମସ୍ତେ ତାକୁ ବହୁତ ଥଟ୍ଟା କଲେ। ମୀନା ତାକୁ କିଛି କହିଲାନି ଆଉ ସେଇ ଜାଗାରୁ ସେ ଚାଲିଗଲା। ସେ ମୀନା ଉପରକୁ ଚିଲ୍ଲେଇକି କହିଲା, ଏତେ ମୋଟି ମଡେଲ କେମିତି ହବ ତମେ? ମତେ ସ୍ଲିମ୍ ଟ୍ରିମ୍ ଝିଅ ଦରକାର ଆଉ ସୁନ୍ଦର ବି, ତମ ଭଳିଆ ନୁହେଁ। ସୋ ନିଜକୁ ବଦଳାଅ, ନହେଲେ ଏଇ ଜବଟାକୁ ଛାଡ଼ିଦିଅ। ମୀନା କାନ୍ଦିକି ସେଇ ଜାଗାରୁ ଚାଲିଗଲା। ସନ୍ଧ୍ୟାବେଳେ ଗାର୍ଗୀ ତା ଘରକୁ ଫେରୁଥିଲା। ତେବେ ତା ପଡ଼ୋଶୀ ଶିଲା କଥା ହେବାର ସେଇଠି ଶୁଣିଦେଲା ଯେ ସେ ମୀନାକୁ କାଢ଼ି ଦେଇଛି। ଶିଲା ଅଟକେଇକି ପଚାରିଲା, ତମେ ମୀନାକୁ କାହିଁକି କାଢ଼ିଲ? ଏହା ଶୁଣି ଗାର୍ଗୀ ବହୁତ ଜୋରେ ରାଗିଗଲା ଆଉ ସେଇଠି ଚିତ୍କାର କଲା, "My office, my rules. Who the hell are you? Mind your own business. ମୋ କାମ କେସ୍ରେ ପଶିବାକୁ ଚେଷ୍ଟା କରିବନି, ନହେଲେ ବହୁତ ଖରାପ ହବ।" ଏତିକି କହି ଗାର୍ଗୀ ଆଗକୁ ବଢ଼ିଲା। ତେବେ ହଠାତ୍ କଳା ମୋଟି ଡାହାଣୀ ଗାର୍ଗୀର ଚୁଟିକୁ ଧରି ପକେଇଲା। କ'ଣ କହିଲୁ ତୁ? Mind your own business. ଦେଖ, କାମ ପାଇଁ ହିଁ କଥା କହୁଛି। ମୋ କାମ ହେଉଛି ପତଳା ଶରୀର ଧରି ରହିଥିବା ଝିଅମାନଙ୍କୁ ଘମଣ୍ଡକୁ ଭାଙ୍ଗିବା, ଆଉ ତୁ ଅନ୍ୟ କାହାକୁ ମଡେଲ ବନଉଛୁ। ନିଜ ମୁହଁ ଦେଖିଛୁ କେବେ ଆଇନାରେ? ଛାଡ଼ିଦିଅ, ଛାଡ଼ିଦିଅ ମତେ, ମୋର ଭୁଲ ହେଇଗଲା, ଛାଡ଼। ତେବେ କଳା ମୋଟି ଡାହାଣୀ ଗାର୍ଗୀର ଚୁଟିକୁ ଛାଡ଼ି ତା ସାମ୍ନାରେ ଆସି ସେ ସାଙ୍ଗେ ସାଙ୍ଗେ ଠିଆ ହେଲା। ଡାହାଣୀ, ମତେ କିଏ ବଞ୍ଚାଅ! ଡରିଯାଇ ଗାର୍ଗୀ ଏପଟ ସେପଟ ଦୌଡ଼ିକି ନିଜକୁ ବଞ୍ଚେଇବାକୁ ଚେଷ୍ଟା କରୁଥିଲା ଆଉ ଏପଟ ସେପଟ ହେଇ ରୁମ୍ ଭିତରେ ଯାଇ ପହଞ୍ଚିଲା। ଇଏ କ'ଣ ହେଲା ମୋ ସାଙ୍ଗରେ? ଏଇଟା କ'ଣ ସତ? ହଠାତ୍ ଶିଲା ଜାଗାରେ କିଏ ଆସିଲା ଆଉ ସେ ଡାହାଣୀ କୁଆଡ଼େ ଚାଲିଗଲା?
ତା ପରଦିନ ଗାର୍ଗୀ ସେ ଫ୍ଲାଟ୍ରେ ରହୁଥିବା ଅନ୍ୟ ଲୋକଙ୍କ ସହ କଥା ହେବାକୁ ଗଲା। ଗାର୍ଗୀ ସମସ୍ତଙ୍କୁ ପଚାରିଲା ଶିଲା ବିଷୟରେ। ସମସ୍ତେ ସେୟା ହିଁ କହିଲେ କି ସେଇ ଜାଗାରେ ଏମିତି କାହାର ନାଁ ହିଁ ନାହିଁ, ଫ୍ଲାଟ୍ ବହୁତ ଦିନ ହେଲା ଖାଲି ଅଛି। ଗାର୍ଗୀ ଏ କଥା ଶୁଣି ଆଶ୍ଚର୍ଯ୍ୟ ହେନହେଲା। ତେବେ ବିଲ୍ଡିଂର ଗୋଟେ ସ୍ତ୍ରୀ ଲୋକ ତାକୁ କହିଲା, କିଛି ମାସ ଆଗରୁ ତମ ଫ୍ଲାଟ୍ରେ ମୋହିନୀ ରହୁଥିଲା। ମୋହିନୀ ଟିକେ ପତଳା ବୋଲି ତାର ଗର୍ବ ଥିଲା, ଆଉ ସେ ମୋଟା ଝିଅଙ୍କୁ ଥଟ୍ଟା କରୁଥିଲା। ଆଉ ତାପରେ ଦିନେ ତାର ଗୋଟିଏ ରହସ୍ୟମୟ ମୃତ୍ୟୁ ହୋଇଗଲା। ଏଇ ଲୋକମାନେ କହୁଛନ୍ତି ମୋଟି କାଳି ଡାହାଣୀ ମାରିଥିବ, ଆଉ ସେ ଡାହାଣୀ କୁଆଡେ ସେଇମାନଙ୍କୁ ମାରେ ଯିଏ ମୋଟା ଲୋକଙ୍କୁ ଥଟ୍ଟା କରେ। ଏହା ଶୁଣି ଗାର୍ଗୀର ପାଦ ତଳୁ ଯେମିତି ମାଟି ହିଁ ଖସିଗଲା। ଓହ, ସେଥିପାଇଁ ତାହେଲେ ସେ ଡାହାଣୀ ଆସିଥିଲା। ମୀନାକୁ ଅଫିସରେ ମୋରି ସାମ୍ନାରେ ଲୋକମାନେ ଇନସଲ୍ଟ କଲେ ଆଉ ମୁଁ କିଛି କହିପାରିଲିନି। ଆଉ ସେପଟେ ମୀନା ବହୁତ ମନ ଦୁଃଖ କରୁଥିଲା, କାହିଁକି ନା ତା ଛୁଆବେଳର ସ୍ୱପ୍ନ ଆଜି ତା ଆଖି ସାମ୍ନାରେ ହିଁ ଭାଙ୍ଗିଗଲା କେବଳ ତାର ମୋଟାପଣ ପାଇଁ। ମୋ ମୋଟାପଣ ମୋ ସ୍ୱପ୍ନ ମଝିରେ ଆସୁଛି, ଆଉ ଯଦି ମୁଁ ଜିମ୍ ଯାଇକି ନିଜକୁ ଫିଟ୍ କରିବି ତେବେ ମୋତେ ବର୍ଷ ବର୍ଷ ବିତିଯିବ। ତାପରେ ମୋ ମନ ପସନ୍ଦର ଖାଇବା, ପିଜା, ବର୍ଗର ଏଗୁଡ଼ା ସବୁ ବନ୍ଦ କରିବାକୁ ହବ। ଏମିତି ତ ହେଇପାରିବନି। ଆଉ ମୋ ପାଖରେ ଶେଷ ରାସ୍ତା ରହିଛି, ଆଉ ଏଇଥିରେ ହିଁ କିଛି ହବ ଯଦି। ମୀନା ନିଜ ଶରୀରକୁ ପତଳା ହେବା ପାଇଁ ଗୋଟେ ସର୍ଜରୀର ରାସ୍ତା ନେଲା, ଯେଉଁଥିପାଇଁ ସେ ସହରକୁ ଡାକ୍ତରଙ୍କ ପାଖକୁ ଗଲା। ଡକ୍ଟର, ମୋତେ ସର୍ଜରୀ କରାଇବାର ଅଛି, ମୋ ଶରୀରର ପତଳା ହେବାର ଅଛି।
ହଁ, କିନ୍ତୁ ଆପଣ ୟୋଗା ଆଉ ଏକ୍ସରସାଇଜ କରିକି ବି ତ ପତଳା ହେଇପାରିବେ। ସର୍ଜରୀ କାହିଁକି?
ମୋ ପାଖରେ ଏତେ ସମୟ ନାହିଁ ମାସ ବର୍ଷ ଧରି ଏସବୁ ଜିନିଷ କରିବା ପାଇଁ। ମୋତେ ସାଙ୍ଗେ ସାଙ୍ଗେ ରେଜଲ୍ଟ ଦରକାର। ମୁଁ ମୋ ସ୍ୱପ୍ନକୁ ପୂରଣ କରିବା ପାଇଁ ଅପେକ୍ଷା କରିପାରିବିନି। ଡକ୍ଟର ମୀନାକୁ ବୁଝେଇଲେ କି କାହାର ପ୍ରେସରରେ ଆସିକି ସେଇ ଜିନିଷ ଗୁଡ଼ା କରୁନି ତ, ଆଉ ମୀନା ମନା କଲା। ଆଉ ସର୍ଜରୀ କରିବା ପାଇଁ ସବୁ ଫର୍ମାଲିଟି ସେ ପୂରା କଲା। ଅପରେସନ ଥିଏଟରରେ ମୀନାର ବଡିରେ ସେମାନେ ଦାଗ ଦେଲେ ଆଉ ତାକୁ ରେଷ୍ଟ କରିବାକୁ ମଧ୍ୟ କହିଲେ। ଆଉ ତାପରେ ଯେମିତି ମୀନା ସର୍ଜରୀ ଜିନିଷ ଦେଖିଲା, ସେ ବହୁତ ଜୋରେ ଡରିଗଲା। ତେବେ ସିଏ ସେଇ ଜାଗାରୁ ଉଠିଗଲା ଆଉ ବିନା ସର୍ଜରୀ କରିକି ଡାକ୍ତରଖାନାରୁ ଦୌଡ଼ିକି ଆସିଗଲା। ହସ୍ପିଟାଲ ପାଖରେ ଗୋଟିଏ ବଡ଼ ପାର୍କ ଥିଲା, ଆଉ ସିଏ ଯାଇକି ସେଇ ବେଞ୍ଚ ଉପରେ ଗୋଟିଏ କୋଣରେ ବସି ପଡ଼ିଲା। ମୁଁ ଏଇ କ'ଣ ଡିସିସନ ନେଉଥିଲି? ଏତେ ଇମୋସନାଲ ହେଇ ଡିସିସନ କାହିଁକି ନେଉଛି? ଯେଉଁ ସ୍ୱପ୍ନ ନେଇ ମୁଁ ସହର ଆସିଥିଲି ସେଟା ତ ପୂରଣ ହବନି, ତାଠୁ ଭଲ ମୁଁ ଘରକୁ ଫେରିଯିବି। ମୀନା ବହୁତ ମନ ଦୁଃଖ କଲା ଆଉ ପଛରୁ କଳା ମୋଟି ଡାହାଣୀ ଆସି ଠିଆ ହୋଇଗଲା। କଣ ହେଲା ମୀନା, ସର୍ଜରୀ କରେଇଲୁନି? କିଏ ଏଠି? କିଏ? ଟିକେ ପଛକୁ ତ ଦେଖ। ମୁଁ ପା। ମୀନା ଯେମିତି ପଛକୁ ଦେଖିଲା, ତାର ଚିତ୍କାର ବାହାରିଗଲା। କିଏ ତମେ? ତମେ ତ ଦେଖାଯାଉଛ ବହୁତ ଭୟଙ୍କର। ମତେ ତୁ ନିଜର ସାଙ୍ଗ ଭାବ। ମୁଁ ବି ସେଇ ଦୁଃଖ ଦେଇ ଯାଇଛି ଯୋଉଟାକୁ ଏଇନା ତୁ ଅନୁଭବ କରୁଛୁ। ମୁଁ ତୋ କଷ୍ଟ ବୁଝିପାରୁଛି। ତ ମୁଁ କଣ କରିବି? ମୋ ସ୍ୱପ୍ନର କଣ ହବ? ମୁଁ ଛୁଆବେଳୁ ଗୋଟେ ଜିନିଷ ଆଶା କରିଥିଲି, ସେଇଟା ବି ପୂରଣ ହେଲାନି କେବଳ ମୋ ମୋଟାପଣ ଯୋଗୁଁ। ତ କଣ କରିବି ମୁଁ? କିଏ କହିଲା ମୋଟା ହବା ହଉଛି ଖରାପ? ଯଦି ନିଜ ଶରୀର ସହିତ ତମେ ଖୁସି, ତେବେ ବଦଳେଇବାକୁ ଚେଷ୍ଟା ବି କାହିଁ କରୁଛ? ଆଉ ମୁଁ ଜାଣିଛି ତମେ ଏଇ ନିଷ୍ପତ୍ତି କାହିଁକି ନେଇଛ। ଆଉ ଏଇଭଳିଆ ଲୋକଙ୍କୁ ମୁଁ ବହୁତ ମାରିଛି। ଯେଉଁମାନେ ମୋଟା ଲୋକଙ୍କର ମଜାକ କରନ୍ତି, ମୁଁ ତାକୁ ମାରିଦିଏ। ଆଉ ଜରୁରୀ ନୁହେଁ ଯେଉଁମାନେ ମୋଟା ତାଙ୍କ ସ୍ୱପ୍ନ କେବେ ପୂରଣ ହେଇପାରିବନି। ମୁଁ ସାହାଯ୍ୟ କରିବି ତୋର। କିନ୍ତୁ ମୀନା ଡାହାଣୀକୁ ମନା କରିଦେଲା କି ଗାର୍ଗୀକୁ ନ ମାରିବା ପାଇଁ। ଆଉ ସେପଟେ ଗାର୍ଗୀ ଶିଲାର ଫ୍ଲାଟ୍ରେ ଯାଇ ବସିଗଲାଣି। ତେବେ ସେଇ ଜାଗାରେ ଗୋଟେ ଡାଏରୀ ଥିଲା, ଯେଉଁଠି ଶିଲା ବିଷୟରେ ସବୁ ଲେଖା ହୋଇଥିଲା। ଶିଲା ଗୋଟିଏ ମୋଟି ଝିଅ ଥିଲା। ଶିଲାର ବାହାଘର ଭାଙ୍ଗିବା ଯୋଗୁଁ ତା ବାପାଙ୍କର ହାର୍ଟ ଆଟାକ୍ ହେଇଗଲା। ବାପାଙ୍କ ମୃତ୍ୟୁ ପରେ ଶିଲା ନିଜେ ଫ୍ଲାଟ୍ରେ ବନ୍ଦ ହେଇଗଲା ଆଉ ସେ ଫ୍ଲାଟ୍ ଭିତରେ ହିଁ ମରିଗଲା। ତେବେ ଗାର୍ଗୀ ବୁଝିଗଲା, ମୋହିନୀ ଆଉ ଗରିମାକୁ ଏଇଥିପାଇଁ ହିଁ ମାରିଲା, କାହିଁକିନା ମୋଟା ଲୋକଙ୍କୁ ସେ ଥଟ୍ଟା କରିଥିଲେ। ମୀନା ସହିତ ଶୀଘ୍ର ଦେଖା କରିବାକୁ ହବ। ଗାର୍ଗୀ ମୀନାକୁ ଦେଖା କରିବାକୁ ଗଲା, ତେବେ କେହି ବି ନଥିଲେ। ତେବେ ରାସ୍ତାରେ ତାକୁ ମୀନା ଦେଖାଗଲା, ଯିଏ ଶିଲା ସହିତ ଆସୁଥିଲା। ମୋଟି କାଳି ଡାହାଣୀ ଯେମିତି ତାକୁ ନ ମାରିଦେଉ, ସେଇଥିପାଇଁ ସେ ଦୌଡ଼ି ଦୌଡ଼ି ଯାଇକି ମୀନାକୁ ଜୋରେ କୁଣ୍ଢେଇ ପକେଇଲା ଆଉ ସେଇଠି କହିଲା, ମୀନା, ମୋତେ କ୍ଷମା କରିଦିଅ। ତମ ସହିତ କି ଆଉ କାହା ସହିତ ଯେମିତି ଏମିତି କେବେ ବ୍ୟବହାର ନ ହଉ, ମୁଁ ଧ୍ୟାନ ରଖିବି। ବାସ୍ ଶିଲା ଡାହାଣୀକୁ କୁହ କି ମୋତେ ମାରିବନି। ନାଇଁ, ସେ ମାରିବନି। ସିଏ ମୋ ସାଙ୍ଗ ଆଉ ସେ ଏଇ ଭୁଲ କାମ କରିବନି। ଭଲ ହେଲା ତୋର ଆଗରୁ ଟିକେ ବୁଦ୍ଧି ପଶିଲା, ନହେଲେ ମୋତେ କିଛି ବି କରିବାକୁ କିଛି ସମୟ ଲାଗିନଥାନ୍ତା। ତ ତମେ ଚିନ୍ତା କରନି, ମୁଁ ମୀନାକୁ ଗୋଟେ ଭଲ ମଡେଲ ବନେଇବି। ମୁଁ ପ୍ରମିସ୍ କରୁଛି। କାଲିଠୁ ମୋ ଅଫିସ ଆସିଯିବ ପୁରା 9ଟା ବେଳେ। ଏହା ଶୁଣି ମୀନା ବି ଖୁସି ହେଇଗଲା ଆଉ ଶିଲା ଡାହାଣୀ ବି ଖୁସି ହେଇଗଲା ଆଉ ସେମାନେ ପୁଣି ଥରେ ଫେରିଗଲେ।